ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଉନ୍ନତ ସ୍ୱାସ୍ଥ୍ୟ ସେବା ସକାଶେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମାଳମାଳ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ସରକାରଙ୍କ ଯୋଜନାର ଅପହଞ୍ଚ ଦୂରରେ ନିରୀହ ଆଦିବାସୀ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ବି ମାଳିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପରଜା ମିନିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏପରି ଏକ ସ୍ୱାସ୍ଥ୍ୟ ସେବାର ନଗ୍ନ ନମୁନା।
ମୋର ନାଁ ସମାରୀ ପ୍ରଜାମିତ ଗୁଡ଼ି। ଆମର ଶାଶୁ କାଲି 5ଟା ବେଲା ଝାଡ଼ା ଯାଇରଲା, ହାତ ଗୋଡ଼ ନାଇଁ ହେଲା। ହସ୍ପିଟାଲ ନେବାକୁ ନାଇଁ, ପଇସା ନାହିଁ। ଆମେ ଗରିବ ଲୋକ, ପେନ୍ସିଲ୍ ନାଇଁ ମିଳିଲେ, କାଇଟା ନାହିଁ, ଘର ନାହିଁ, କୁଡ଼ିଆ ନାହିଁ।
ଡାକ୍ତରକେ ଡାକିଲେ?
ଡାକ୍ତରକେ ଡାକଲୁ, ଗୋଟେ ସିଲିଂ ଗୋଟେ ଚେଗାଇଲୁ।
କାଇ ବୋଲା ଡାକ୍ତର?
ଡାକ୍ତର ଖାଇ ବୋଲଲା, ସିଲିଂ ଗୋଟେ ଦେବି ବୋଲଲା।
ଅସୁବିଧା କାଇଁ ହେଲା?
ଅସୁବିଧା ହେଲା ଆଜ୍ଞା, ଖାଲି ଗଲି ପଡ଼ିଗଲା ତ ସେ ହାତ ଗୋଡ଼ ହେଲାନି, ହାତ ଗୋଡ଼ ହେଲାନି, ଝାଡ଼ା ଯାଇଲା, ବଦଳିଲା ବାଟେ ହାତ ଗୋଡ଼ ନେଇ ଆସିଛି, ଅସୁବିଧା ହେଇଗଲା। ଆରେ ଆମେ ଯିବାକୁ ମିଶା ଆମକୁ ଅସୁବିଧା ହେଲା, ସେ ଘର ନାହିଁ ଦୁଆର ନାହିଁ ଗଲା କରିକିରି ଆସୁ ଆମେ।
ପେନସନ୍ ମିଳିଲା?
ପେନସନ୍ ମିଶା ନାଇଁ ମିଳିଲା ଆମକୁ।
କ'ଣ ହସ୍ପିଟାଲ କାଇଁ କାଜେ ନାଇଁ ନେବା?
ନାଇଁ ଲାଗଲେ ପଇସା ପତ୍ର ତ।
କ'ଣ ଡାକ୍ତର ଆସିଲା?
ଏ ରାମ ଆସିଲା ମାଲିଗୁଡ଼ା।
କାଇ ବୋଲଲା?
ଆଉ ସିଲିଂ ଗୋଟେ ସେଗାଇ ଦେବି ବୋଲଲା।
ସୂଚନା ଅନୁସାରେ ଗାଁର ଗରିଜାନୀ ନାମକ ଜନିକ ବୃଦ୍ଧା, ଯାହାର ବୟସ ପାଖାପାଖି 70 ଛୁଇଁବଣି, ଆଖିକୁ ଭଲ ଦେଖାଯାଉନି କି ଆଗ ଭଳି ଆଉ କାମଧନ୍ଦା ମଧ୍ୟ କରିବାକୁ ଯାଇପାରୁନାହାନ୍ତି। ଗୋରୀ ଝାଡ଼ା ଯିବା ସମୟରେ କୌଣସି କାରଣରୁ ତଳେ ପଡ଼ିଯିବା ଫଳରେ ତାଙ୍କ ହାତ ଗୋଡ଼ ଅଚଳ ହୋଇଯାଇଥିଲା। କିନ୍ତୁ ପାଖରେ ଅର୍ଥର ଅଭାବ, ଗାଁରେ କୌଣସି ସୁବିଧା ନଥିବାରୁ ମେଡିକାଲକୁ ଯାଇପାରି ନଥିଲେ। ପରବର୍ତ୍ତୀ ଅବସ୍ଥାରେ ନିକଟସ୍ଥ ମାଳିଗୁଡ଼ାକୁ ଜଣକୁ ଡାକି ଚିକିତ୍ସା କରାଇଥିଲେ। ଯେତେବେଳେ ଉକ୍ତ ବ୍ୟକ୍ତି ଗୌରୀଙ୍କୁ ଚିକିତ୍ସା ପାଇଁ ମାଳିଗୁଡ଼ାଠାରୁ ଆସିଲେ, ଡାକ୍ତର ମହାଶୟ ସେ ଗୋଟିଏ ଗଛ ତଳେ ଗୌରୀଙ୍କୁ ଏକ ସାଲାଇନ୍ ଦେଇ ଚାଲିଯାଇଥିଲା। ଯେଉଁ ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ଉକ୍ତ ଗାଁରେ ଫେଲ୍ ମାରିଛି କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା। ହେଲେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ତାହେଲେ ତାହାର ସଫଳ ରୂପାୟନ ହୋଇପାରୁନାହିଁ କ'ଣ ପାଇଁ? ସବୁବେଳେ ସବୁ ସ୍ଥାନରେ ଅବହେଳିତ ହୋଇ ରହିଯାଉଛନ୍ତି ନିରୀହ ଆଦିବାସୀମାନେ। ଭାରତ ଡିଜିଟାଲ ହୋଇଗଲା, କିନ୍ତୁ ଗଛ ତଳେ ସାଲାଇନ୍ ଲାଗିଥିବା ଦୃଶ୍ୟକୁ ଦେଖିଲେ ଲାଗୁଛି ସତେ ଯେମିତି ଏ ନିରୀହ ଆଦିବାସୀମାନେ ଆଜି ଯାଏ ସ୍ୱାଧୀନତାର ସ୍ୱାଦ ବାରି ପାରିନାହାନ୍ତି।
ଦେଖିକି ମୋତେ ଏ ମିଡ଼ିଆରେ ଦେଖିକି ବହୁତ ଦୁଃଖ ଲାଗିଲା। ସେଇଟା ହେଉଛି ଆମର ନନ୍ଦାହାଣ୍ଡି ଜୋନ୍ ୱାନ୍ର ମୋ ଏରିଆଟା। ଏତେ ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର କୋଟି କୋଟି ଟଙ୍କା ମାନେ ଖର୍ଚ୍ଚ କରୁଛନ୍ତି, ସେଇଟା କୁଆଡ଼େ ଯାଉଛି ସେ ପଇସା ଆମେ କିଛି ଜାଣିପାରୁନୁ। ତାପରେ ଆମର ତ ସ୍ୱାସ୍ଥ୍ୟ ବିଭାଗରେ ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଏନ୍ଏମ୍ ଦିଦି ଅଛନ୍ତି, ଏତେ ଡକ୍ଟର ଅଛନ୍ତି। ମାନେ ଗୋଟେ ବୃଦ୍ଧାକୁ, ଯିଏକି ଗୋଟେ ଆଦିବାସୀ ବୃଦ୍ଧା ପାଇକ ମିନିଗୁଡ଼ିରେ ସେ ଗଛ ତଳେ ତାକୁ ସେଲେନ୍ ଦିଆହେଉଛି ବୋଇଲେ ତା'ର କ'ଣ ବ୍ୟବସ୍ଥା ହେଉଛି ଆପଣମାନେ ଟିକେ ଜାଣନ୍ତୁ। ମାନେ ଆଉ ଯଦି ଏମିତି ମୁଁ ଦେଖିବା ପାଇଁ ମୁଁ ବାରମ୍ବାର ଦେଖୁଛି, ମୁଁ ସାଙ୍ଗେ ସାଙ୍ଗେ ସିଡ଼ିଏମ୍କୁ ବି ଫୋନ୍ କରୁଛି, ମୋର ଏରିଆରେ ଏଇ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଏମିତି ପ୍ରୋବ୍ଲେମ୍ ହେଉଛି ବୋଇଲେ ସିଡ଼ିଏମ୍ ମୋର କଥା ଶୁଣୁଛନ୍ତି କି ନାହିଁ କି ମୁଁ ଜାଣିପାରୁନାହିଁ। ମୁଁ ଗୋଟେ ଜିଲ୍ଲା ପରିଷଦ ହେଇକି ମୁଁ ଲୋକଙ୍କର ଗୋଟେ ଦୁଃଖରେ ସୁଖରେ ମୁଁ ତୁମର ସାଙ୍ଗରେ ଅଛି ବୋଲିକି ମୁଁ ଗୋଟେ ଜିଲ୍ଲା ପରିଷଦ ହେଇଛି, କିନ୍ତୁ ମୋର କଥା ତାଙ୍କର ମୁଣ୍ଡରେ ପଶଉନାହାନ୍ତି ଆମର ସିଡ଼ିଏମ୍। ଯଦି ଆଗାମୀ ଦିନରେ ଯଦି ଇ ପ୍ରକାର ଯଦି ବ୍ୟବସ୍ଥା ଯଦି କରିବେ ନାହିଁ, ତାଙ୍କର ତ ଅନେକ ଡକ୍ଟର ଅଛନ୍ତି, ତାଙ୍କର ଅନେକ ଷ୍ଟାଫ୍ ଅଛନ୍ତି, ସେ ସିଡ଼ିଏମ୍ ଡାଇରେକ୍ସନ୍ ଦେଲେ ସମସ୍ତେ ଯାଇକି ସେ ଗଛ ତଳେ କ'ଣ ତାଙ୍କୁ ଟେକି ଆଣି ମଧ୍ୟ ମେଡ଼ିକାଲରେ ତାଙ୍କୁ ସେବା ଦେଇଥାନ୍ତେ। ଆଜି ଆମର ସିଡ଼ିଏମ୍ର ଅବହେଳା ଲାଗି ବୋଲିକି ଏ ପ୍ରକାର ଆମର ଏରିଆଟା ଲୋକ ଏଇ ପ୍ରକାର ସେବା ପାଉଛନ୍ତି ଗଛ ତଳେ ଯେଉଁଟାକି ସେଲେନ୍ ଚାଲିଛି। ଯଦି ଏ ପ୍ରକାର ହୁଏ ତାହେଲେ ଆଗାମୀ ଦିନରେ ଆମେ ଭୋର ବିରୋଧ କରିକି ଆମେ ପୁରା ଧାରଣା ଦେଇକି ମେଡ଼ିକାଲ ପାଖରେ ବସି ପଡ଼ିବୁ। ଆମେ 10,000 ଲୋକ ଏବଭ ନେଇକି ମୁଁ ବସି ପଡ଼ିବି।
ସ୍ୱାସ୍ଥ୍ୟ ସେବା ପାଇଁ ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀଠାରୁ ଆରମ୍ଭ କରି ଡାକ୍ତର ଯାଏ ସମସ୍ତେ ପ୍ରତି ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି। ହେଲେ ସେମାନେ କିପରି ଭାବରେ ସ୍ୱାସ୍ଥ୍ୟ ସେବା ଗୁରୁତ୍ୱ ଦେଉଛନ୍ତି, ତାହା ଏହି ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ଜାଣି ହେଉଛି। ତେବେ ଯୋଜନାକୁ ଯୋଜନା ଦୂରରେ ନ ରଖି ଗରିବଙ୍କ ପାଇଁ, ନିରୀହ ଆଦିବାସୀଙ୍କ ହିତ ସକାଶେ ଯଦି କିଛି ଉଚିତ ପଦକ୍ଷେପ ନିଆଯାଇପାରନ୍ତା, ତାହେଲେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିପାରନ୍ତା। ଏନେଇ ଆମେ ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନାଙ୍କୁ ଭେଟିଥିଲୁ। ସେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଉପରେ କ୍ଷୋଭ ପ୍ରକାଶ କରିବା ସହ ବାରମ୍ବାର ଅଞ୍ଚଳର ଏଭଳି ସମସ୍ୟା ସିଡିଏମ୍କୁ ଅବଗତ କରାଇଥିଲେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ତେଣୁ ଆଗାମୀ ଦିନରେ ଏଭଳି ଅବ୍ୟବସ୍ଥା ଲାଗି ରହିଲେ ବାଧ୍ୟ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।